ଡୁବୁଡୁବି ନଦୀରୁ ପାଣି ଉଠାଇବା ସହ ନଦୀ ଚଟରେ ପୂଜାର୍ଚ୍ଚନା କଲେ କାଉଡ଼ିଆ ଭକ୍ତମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ସଦର ବ୍ଲକ ଅନ୍ତର୍ଗତ ଆଳୁମେଦା ଡୁବୁଡୁବି ନଦୀରେ ଆଜି ସକାଳ 7 ଘଟିକା ସମୟରେ ସାଉଡି ଗ୍ରାମ ପଞ୍ଚାୟତର ଶହ ଶହ ମହିଳା, ପୁରୁଷ, କୁନି କୁନି ଝିଅ ଓ ପୁଅ କାଉଡ଼ିଆ କାଉଡ଼ି ଭାର ନେଇ ଆଳୁମେଦା ନଦୀରୁ ପାଣି ଉଠାଇ ନଦୀ ଘାଟରେ ପୂଜାର୍ଚ୍ଚନା କରି ଘାଟରୁ ପାଣି ନେଇ ବଲେବମ୍ କହି କହି ଲଙ୍ଗଳେଶ୍ୱର ଶିବ ମନ୍ଦିରରେ ଶିବଙ୍କ ମସ୍ତକରେ ପାଣି ଢାଳି ମନର କଥା କହିଛନ୍ତି। ଆଜି ଶ୍ରାବଣ ମାସ ତୃତୀୟ ସୋମବାର ହୋଇଥିବାରୁ ଚାରିଆଡ଼େ ଶହ ଶହ ଶିବ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଆନନ୍ଦ ମନରେ ଖାଲି ପାଦରେ ବଲେବମ୍ ସଙ୍ଗୀତ ଗାନ କରି ଚାଲି ଚାଲି ଯାଇ ସକାଳେ ସକାଳେ ଉପବାସ କରି ପାଣି ନେଇ ଯଥାବିଧି ପୂର୍ବକ ଲଙ୍ଗଳେଶ୍ୱର ଶିବ ମନ୍ଦିର ଶିବ ମସ୍ତକରେ ପାଣି ଢାଳି ପ୍ରଭୁଙ୍କ ପାଖରେ ମାନସିକ କରିଥିଲେ। ଏହି ଶୈବପୀଠ ବଲେବମ୍ ଧ୍ୱନିରେ କମ୍ପି ଉଠିଥିଲା। ସେହିପରି କେନ୍ଦୁଝର ଜିଲ୍ଲା ବାଣେଶ୍ୱର ଶୈବପୀଠରେ ମଧ୍ୟ ବଲେବମ୍ ଶିବ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କେହି କେହି ନିକଟରେ ଥିବା କୁକୁରକଟା ନଦୀରୁ ପାଣି ଉଠାଇ ଶିବଙ୍କ ଲିଙ୍ଗରେ ଢାଳୁଥିବା ବେଳେ କେହି କେହି ବୈତରଣୀ ଘାଟରୁ ପାଣି ଆଣି ଶିବଲିଙ୍ଗରେ ପାଣି ଢାଳୁଥିବା ଦେଖାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ସହିତ କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।